ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖୁଲୁଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ଦ୍ୱାରା ରକ୍ଷକ ଓ କରୋନା ଭାଇରସ ଉପରେ ସଚେତନତା କାର୍ଯ୍ୟକ୍ରମ ସହିତ ରାଲି ଅନୁଷ୍ଠିତ ହୋଇଯାଇଛି। ଯୁବବାହିନୀ କୋଅର୍ଡିନେଟର କାଳିଚରଣ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ବିଜୁ ଯୁବ ବାହିନୀର ସଦସ୍ୟ, ପୋଲିସ, ସରପଞ୍ଚ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ସହିତ ଧୀରେ ଗାଡ଼ି ଚଲାଇବା ଓ ଟ୍ରାଫିକ୍ ନିୟମ ମାନିବାକୁ ଲୋକମାନଙ୍କୁ ଉପଦେଶ ଦେଇଥିଲେ। ଏଥିସହିତ କରୋନା ଭାଇରସ ଭଳି ମାରାତ୍ମକ ଭୂତାଣୁଠାରୁ ଦୂରେଇ ରହିବାକୁ ସର୍ବଦା ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଯେତେବେଳେ ଆପଣ ପରିବାର ଘରୁ ବାହାରୁଛନ୍ତି, ସେତେବେଳେ ଆଟଲିଷ୍ଟ ଆପଣଙ୍କ ପରିବାର ପାଇଁ ଆପଣ ଟିକେ ହେଲମେଟ୍ ବ୍ୟବହାର କରନ୍ତୁ। ନା, ଡିଗି ଭିତରେ ଭରିଲେ ହବନି, ଡିଗି ଭିତରେ ଭରିଲେ ହବନି। ଡିଗି ଭିତରେ ଅଛନ୍ତି, ଶୁଣନ୍ତୁ, ଡିଗି ଭିତରେ ରଖୁଛନ୍ତି, ଆପଣ ହେଲମେଟ୍ ପିନ୍ଧନ୍ତୁ। ଯାଉ, ଆମକୁ ବହୁତ ଖୁସି ଲାଗିଲା ଆମ କଥା ମାନି ଆପଣ ସିଟ୍ ବେଲ୍ଟ ଲଗେଇ।
ଏଇଟା କଣ୍ଟିନ୍ୟୁ କରିବେ ଆଜ୍ଞା।
ଆପଣ ଯେତେବେଳେ ବି ଆପଣ ଗାଡ଼ି ଡ୍ରାଇଭ୍ ସିଟ୍ ବେଲ୍ଟ ଲଗାଇବେ।
କଣ୍ଟିନ୍ୟୁ କରିବେ। କାରଣ ଦେଖନ୍ତୁ, ବିପଦ କେତେ।
ଖୋଲା ଖୋଲା, କାଚ ଖୋଲାଅ।
ସାର୍, ବିଜୁ ଯୁବ ବାହିନୀ ଖୁଲୁଡ଼ା ତରଫରୁ ଆମେ ଏକ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ସଡ଼କରେ ନିୟମ ମାନୁଛନ୍ତି, ସେମାନଙ୍କୁ ଆମେ ଚକୋଲେଟ୍ ଦେଇକି ଆମେ ଆମ ତରଫରୁ ଚକୋଲେଟ୍ ଦିଆଡ଼। ଆପଣ ସିଟ୍ ବେଲ୍ଟଟା ଲଗାନ୍ତୁ ସାର୍।
ପରିହାର କର, ଏଇ ଭଲ କାମରେ କର।
ଆଜ୍ଞା।
କରୁଛୁ ତ ମୁଣ୍ଡଟାକୁ ଛଡ଼େଇ ଦେଇଛ। ଆଉ କେମିତି ଆହୁରି ମୁଣ୍ଡ ଫାଟିନି ପୁରା କୁହ, ଆହୁରି ଫାଟିଯିବ ନହେଲେ ମୁଣ୍ଡ। ପରିସ୍ଥିତି ପରିବର୍ତ୍ତନ କର। ନିଜ କରୋନାକୁ ଆଗେ ଦେଖ, ପର କରୋନାକୁ ଦେଖିବା ପୂର୍ବରୁ। ତା କଥା କହୁଛି।
ହଁ ସାର୍।
ଗୋଟେ କଥା କହିନଥିବ, କାହିଁକି ଏମିତି ମୁଣ୍ଡ ହେଲା।
ସାର୍, ମୁଁ କହିଛି।
ଛିଡ଼ା ହୁଅ, ଛିଡ଼ା ହୁଅ।
ହେଲମେଟଟା ହାତରେ ଧରିଛ, କାହିଁକି ପିନ୍ଧିନ? ହେଲମେଟଟା ପିନ୍ଧିବା ଦରକାର।
ଯେତେବେଳେ ବି ଘରୁ ବାହାରୁଛ ଛୁଆ, ସାଙ୍ଗରେ ହେଲମେଟ୍ ଆଣୁଛ କିନ୍ତୁ ପିନ୍ଧୁନ। ହେଲମେଟ୍ ବ୍ୟବହାର କର। କାରଣ ଆମ ପରିବାର ଆମ ଉପରେ ଡିପେଣ୍ଡ କରେ, ହେଲା? ତେଣୁ ନିଜେ
ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ଏ ମୁହାଁ ଘୁରିକି, ଏ ମୁହାଁ ଘୁରିକି।
ବାକି ଖୁସି ଲାଗିଲା ବହୁତ କିଛି, ବହୁତ ଜଣ ଗାଡ଼ି ଭାଇମାନେ ଆମେ ଗଲେନି ଡ୍ରାଇଭ୍ କରିକି। ବାକି ଖୁସି ଲାଗିଲା ଆପଣ ହେଲମେଟ୍ ବ୍ୟବହାର କରୁଛନ୍ତି। ବାକି ପଛରେ ଯେଉଁ ବ୍ୟକ୍ତି ବସୁଛନ୍ତି, ସେ ବି ହେଲମେଟ୍ ଲଗେଇଲେ ଆହୁରି ବଢ଼ିଆ ହେବ, କାରଣ କେତେବେଳେ କେଉଁ ମୁମେଣ୍ଟର
କ'ଣ ଅଛି?
ଖୁଲୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ ଯେଉଁ ଆପଣମାନେ ଗୋଟେ ରକ୍ଷକ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ଆମର କରୋନା ଭାଇରସ ସଚେତନ କାର୍ଯ୍ୟକ୍ରମ ଗୋଟେ ରଖିଛୁ। ଆଉ ଆମର ଗାଡ଼ି ଚଳାଚଳ ବିଷୟରେ ହେଲମେଟ୍ କିପରି ବ୍ୟବହାର କଲେ ନିଜକୁ ସୁରକ୍ଷା ହେବେ, ନିଜ ପରିବାରକୁ ମଧ୍ୟ, ନିଜକୁ ମଧ୍ୟ ସୁରକ୍ଷା ହେଇ ଚଳାଚଳ କରିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମଟା ଆମେ ରଖିଛୁ ଆଜି।
ମୁଁ କାଳିଚରଣ ଦାସ, ବିଜୁ ଯୁବ ବାହିନୀର ଯୁବ ସଂଯୋଜକ, ଜଳେଶ୍ୱର ବ୍ଲକ।
ଆଜ ଯେଉଁ ଆପଣମାନେ କରୋନା ଭାଇରସ ବିଷୟରେ ସଚେତନ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ କହିବେ।
ଆଜି ଯେଉଁ ବିଶ୍ୱକୁ ଆତଙ୍କିତ କରିଛି ଏବଂ ବିଶ୍ୱର ଗୋଟେ ବୃହତ୍ତମ ପ୍ରୋବ୍ଲେମ୍ ଭାବରେ କରୋନା ଭାଇରସ୍ ଉଭା ହେଇଛି ଏବଂ ଯେଉଁଟା ଚାଇନାରୁ ବାହାରିଛି ବୋଲି ସମସ୍ତେ ପ୍ରାୟ ଜାଣିସାରିଲେଣି। ମାତ୍ର ଆମେ ଚାହୁଁଛେ ଏଟା ଆମେ ପ୍ରଥମରୁ ସଚେତନ ହେବା, ଯାହାଫଳରେ ଆମ ଅଞ୍ଚଳରେ କାହା ଜୀବନ କିମ୍ବା କାହା ଜୀବନ ଏ କରୋନା ଭାଇରସ୍ ନ ନେଉ। ଏଇ ପ୍ରୟାସ ଆମର, ଯାହାଫଳରେ ଆମେ ପ୍ରଥମରୁ ସଚେତନ ହେବା। ଯେମିତି ଆମେ ଯେକୌଣସି କାମ କରିବା ପରେ ହାତଟା ସାବୁନରେ ଭଲକି ଧୋଇବା, ମାଛ ମାଂସ ଖାଇଲା ବେଳେ ଭଲକି ସିଝେଇକି ଖାଇବା ଏବଂ ବିଭିନ୍ନ ପ୍ରକାର ଯେଉଁ ପରିବେଶକୁ ପରିଷ୍କାର ରଖିବା, ଯାହାଫଳରେ ଯେଉଁ ଭୟ ରହିବ ନାହିଁ ଏଇ କରୋନା ଭାଇରସର। ଯାହାଫଳରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ସଚେତନ ଦ୍ୱାରା ଏସବୁ ରୋଗକୁ ମାତ ଦେଇ ହେବ, କାରଣ ୱାନ୍ସ ଏ ରୋଗ ମାତିଲେ ଆମେ କୌଣସି ପ୍ରକାର ଏଟାକୁ କଣ୍ଟ୍ରୋଲ କରିପାରିବୁ ନାହିଁ। କେବଳ ସଚେତନ ହିଁ ଏହାର ମୁଖ୍ୟ ସଲ୍ୟୁସନ୍, ନହେଲେ ଏହାର ସଲ୍ୟୁସନ୍ କିଛି ନାହିଁ ଆଜି ପର୍ଯ୍ୟନ୍ତ।